ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତର ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବୋଲି କହୁ ବା ଟିଏଲ୍ଏସ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ସହିତ ଆମେ ସେଇ କ୍ୱେଶ୍ଚନ୍ରେ କିପରି ଭାବରେ ଭଲ ନମ୍ବର ରଖିବା, ସେଇ ବାବଦରେ ମୁଁ ଗୋଟେ ଏକ୍ଜାମ୍ ଟିପ୍ସ ଦେବାକୁ ଯାଉଛି। ତୁମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ। ତ ପରୀକ୍ଷାଟି ହେବ ମାତ୍ର 80 ମାର୍କର, ଯେଉଁଟାକି 50 ମାର୍କ ଆମର OMR ଆସିବ ଆଉ 30 ମାର୍କ ଆମର ସବଜେକ୍ଟିଭ୍ ଆସିବ। ତ ଏଇ ଯେଉଁ ଏକ୍ଜାମ୍ଟି ହେବ, ତ ଏଇ ଏକ୍ଜାମ୍ ମଧ୍ୟରେ ମୁଁ OMRର ତ ତୁମମାନଙ୍କ ଉପରେ ଡିପେଣ୍ଡ କଲା ସେ OMRଟା କିପରି ଆସିବ। ସବଜେକ୍ଟିଭ୍ ଯେଉଁ 30 ମାର୍କ ଆସିବ, ସେଇ 30 ମାର୍କରୁ 30 ମାର୍କ କିପରି ଆମେ ପାଇପାରିବା, ତାର ମୁଁ ଏକ୍ଜାମ୍ ଟିପ୍ସଟା ଦେବି। ତ ଏଥିରେ ପ୍ରଥମେ ଦେଖିନିଅ, ଗଦ୍ୟରୁ 10 ମାର୍କ, ପଦ୍ୟରୁ ମଧ୍ୟ 10 ମାର୍କ ଏବଂ ତୁମର ଅନୁଚ୍ଛେଦ ଯେଉଁଟା ଅଛି 5 ମାର୍କ, ଆଉ ଗୋଟିଏ ଅନୁବାଦ ହେଉ ଅଥବା ତୁମ ବାକ୍ୟ ଗଠନ ହେଉ 5 ମାର୍କ। ଏହିପରି ଭାବରେ ଟୋଟାଲ୍ 30 ମାର୍କର ଏକ୍ଜାମ୍ଟି ହେବ। ତ ଏଇ ଯେଉଁ 30 ମାର୍କ ଏକ୍ଜାମ୍ ହେବାର ଅଛି, ପ୍ରତ୍ୟେକ ପଦ୍ୟରୁ ଆଉ ଗଦ୍ୟରୁ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ହେବାର ଅଛି, ସେଇ ଲଙ୍ଗ୍ କ୍ୱେଶ୍ଚିନ୍କୁ ତୁମେ କିପରି ଭାବରେ ଲେଖିଲେ 5ରୁ 5 ମାର୍କ ଆସିବ, ସେଇଟା ମୁଁ ଟିପ୍ସ ଦେଉଛି। ଯେପରିକି ଧର ଗୋଟେ ଗଦ୍ୟରୁ 5 ମାର୍କର କ୍ୱେଶ୍ଚନ୍ ଆସିଲା, ସେ 5 ମାର୍କକୁ ତୁମେ କିପରି ଭାବରେ ଲେଖିଲେ ସେଇ ତୁମେ ମାନେ ସେଇ 5 ମାର୍କରୁ 5 ମାର୍କ ପାଇପାରିବ, ତାହାର ମୁଁ ଦେଖୁଛି। ତ ପ୍ରଥମେ ଏପରି ଭାବରେ ଯଦି ତୁମ ଖାତାରେ ଗୋଟିଏ ପେପରରେ ଅଛି, ଏପରି ଭାବରେ ପେପର ଥିବ, ତ ଏଇ ପେପରରେ କ'ଣ ହେବ, ତୁମକୁ ଗୋଟେ କ୍ୱେଶ୍ଚନ୍ଟେ ପଡ଼ିଲା ସିଂହ ଶଶକ କଥା, ଆମର ସିଂହ ଶୃଗାଳ କଥା। ସିଂହ ଶୃଗାଳ କଥା ବିଷୟକୁ ନେଇକି ଯେକୌଣସି 5 ମାର୍କର କ୍ୱେଶ୍ଚନ୍ଟି ଆସିଲା। ତ ପ୍ରଥମେ କ'ଣ କରିବ ତୁମେ, 2 ଲାଇନ୍ ଯେଉଁଟାକି ଉପକ୍ରମ ବାବଦରେ ଆମେ କହିଥାଉ, ତ ସେଇ ଉପକ୍ରମ ବାବଦରେ ତୁମେ 2 ଲାଇନ୍ ଲେଖିବ। ତ ଏଇ ଯେଉଁ 2ରୁ 3 ଲାଇନ୍ ମଧ୍ୟରେ କ'ଣ ଲେଖିବ? ପ୍ରଥମ ଲାଇନ୍ରେ ଲେଖିବ ନା କବିଟା କିଏ, ଯେପରିକି ସିଂହ ଶଶକ କଥାଟି ଆମ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ପଞ୍ଚତନ୍ତ୍ରରୁ ଆସିଛି, ବା ଆମ ପଣ୍ଡିତ ବିଷ୍ଣୁ ଶର୍ମା ନାଁ ମେନସନ୍ ହେଲା, କବିଙ୍କର ନାଁ ବିଷ୍ଣୁ ଶର୍ମା, ଆଉ କେଉଁ ବହିରୁ ଆସିଛି, ମାନେ ପଞ୍ଚତନ୍ତ୍ର ବହିରୁ ଆସିଛି। ତାପରେ ସେକେଣ୍ଡ ଲାଇନ୍ ଗଲା। ତାପରେ ଥାର୍ଡ଼ ଲାଇନ୍ରେ କ'ଣ ଲେଖିବ? ଏଇ ପାଠରେ କ'ଣ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ ସିଂହ ଶୃଗାଳ ଶଶକ କଥାରେ କ'ଣ ବର୍ଣ୍ଣନା କରାହେଇଛି ନା ସିଂହ ଶଶକ ଶୃଗାଳ କଥାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ନୀତିପୂର୍ଣ୍ଣ କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି ବୋଲିକି ଏଇଟା ଗୋଟିଏ ପାରାଗ୍ରାଫ ଗଲା। ନେକ୍ସଟ ପାରାଗ୍ରାଫ କ'ଣ ହେବ? ଏଇଟା ବ୍ୟାଖ୍ୟା ହେବ, ପାରାଗ୍ରାଫ ଚେଞ୍ଜ ହେବ। ଏଇ ପାରାଗ୍ରାଫ ଚେଞ୍ଜ ହେଲା ପରେ ଏହିପରି ଭାବରେ ତୁମେ କିଛି ଶବ୍ଦ ଲେଖିବ, ଯେଉଁଟାକି ବ୍ୟାଖ୍ୟା ଲେଖିବ ସିଂହ ଶୃଗାଳ ଶିଶୁ କଥାର କ୍ୱେଶ୍ଚନ୍କୁ ନେଇକି ସେହିପରି ଆନ୍ସର୍ଟି ତୁମେ ଲେଖିବ। ତ ଯାହା ବ୍ୟାଖ୍ୟା କରିଲା ପରେ ଶେଷରେ ତୁମେ ଶେଷ କଥାଟିଏ ଧାଡ଼ି କିମ୍ବା ଦୁଇ ଧାଡ଼ି ଲେଖିବ। ତ କିପରି ଭାବେ ସତରେ ଶୃଗାଳ ଶିଶୁକୁ ଏପରି ଭାବରେ ସିଂହ ମାତା ବଚାଇଲା, ଏଇଟା ଲାଇନ୍ ହେଉ ବା 2 ଲାଇନ୍ ହେଉ ଏପରି ଲେଖିବ। ଅର୍ଥାତ୍ କହିବାର ମାନେ ହେଉଛି ଏହିପରି ଭାବରେ ତୁମକୁ କ'ଣ କରିବ, ଗୋଟିଏ ପାରାଗ୍ରାଫ, ଦୁଇଟା ପାରାଗ୍ରାଫ, ତିନିଟା ପାରାଗ୍ରାଫ, ଏହିପରି ଭାବରେ ତୁମକୁ ତିନିଟି ପାରାଗ୍ରାଫରେ ଲେଖିବାକୁ ପଡ଼ିବ। ଅର୍ଥାତ୍ ତିନିଟି ପାରାଗ୍ରାଫ ତୁମେ କରିଦେଲେ ତୁମ 5ରୁ 5 ମାର୍କ ସୁନିଶ୍ଚିତ, ନହେଲେ 5ରୁ 4.5 ମାର୍କ ସୁନିଶ୍ଚିତ। ଏଥିରେ ତୁମେ ମାର୍କେ ପାଇଯିବ, ଲାଷ୍ଟ ମାର୍କେ ପାଇଯିବ, ବାକି ବ୍ୟାଖ୍ୟାରେ ଯେଉଁ 3 ମାର୍କ ଥିବ 3 ମାର୍କରୁ 2.5 ମାର୍କ ସୁନିଶ୍ଚିତ ଭାବେ ପାଇଯିବ। ଏହା ଥିଲା ସମ୍ପୂର୍ଣ୍ଣ ଗୋଟିଏ ଖାତାରେ ଲେଖିବାର ପ୍ରୟାସ ବା ଗୋଟିଏ ଖାତାରେ କିପରି ଭାବରେ ଆମେ ଲେଖିପାରିବା ତାର ମୁଁ ଆନ୍ସର୍ଟା କହିଲି। ତ ଏହା ଗଦ୍ୟରୁ ଯେଉଁ ପଡ଼ିବାର ଥିଲା 10 ମାର୍କ, ସେଇ 10 ମାର୍କ ଆସିଗଲା। ପଦ୍ୟରୁ ଯେଉଁ 10 ମାର୍କ, ଅର୍ଥାତ୍ 10 ମାର୍କ ଯେଉଁ ଅଛି ଏଇଟା 5 ଇଣ୍ଟୁ 2, ଅର୍ଥାତ୍ ଦୁଇଟି 5 ମାର୍କର ପଡ଼ିବ। ସେମ୍ ସେପରି ପଦ୍ୟରୁ ବି 5 ଇଣ୍ଟୁ 2 ଇକ୍ୱାଲ୍ ଟୁ ଏଇଟା 20 ମାର୍କର। ଆମେ ଅଲରେଡ଼ି ଏଇ ପ୍ୟାଟର୍ନ ଗୋଟେ ପାରାଗ୍ରାଫ ଗଲା, 2 ନମ୍ବର ପାରାଗ୍ରାଫ ଷ୍ଟାର୍ଟ ହେଲା ଏଠୁ, ଠିକ୍ ସେହିପରି 3 ନମ୍ବର ପାରାଗ୍ରାଫରେ ଏହିପରି ଭାବରେ ଏଣ୍ଡିଙ୍ଗଟା ହେବ। ତ ଏଇ ପ୍ୟାଟର୍ନରେ ତୁମେ ଲେଖିଲେ 20ରୁ 20 ମାର୍କ ଆମେ ପାଇଗଲେ। ତାପରେ ନେକ୍ସଟ ଅଛି ଅନୁଚ୍ଛେଦ, ଯେଉଁଟାକି ତୁମକୁ ଅଲରେଡ଼ି 5ଟି ଅନୁଚ୍ଛେଦ ପ୍ରିପେୟାର କରିବାକୁ ପଡ଼ିବ। ଯଦି ସେଇଟା ବି ମଧ୍ୟ ତୁମକୁ ଗୋଟେ ଖାତା ଅଛି, ତ ଏଇ ଅନୁଚ୍ଛେଦରେ କ'ଣ ହେବ, 5ଟି ଅନୁଚ୍ଛେଦ ମଧ୍ୟରୁ 5ଟି ତୁମକୁ ନମ୍ବର ଦେଇଥିବ ବା 6ଟି କି 7ଟି 8ଟି ଯେଉଁଟା ବି ଦେଇଛି। ତ ଅନୁଚ୍ଛେଦକୁ ସମ୍ପୂର୍ଣ୍ଣ ଯେଉଁ ଆମର ମେଟ୍ରିକରେ ପ୍ରଥମରୁ ପଞ୍ଚମ ଅନୁଚ୍ଛେଦ ଅଛି ସମ୍ପୂର୍ଣ୍ଣ ରୂପେ ତାକୁ ପଢ଼ି ନେବ ଏବଂ ଏଇ ବହିର 1 ନମ୍ବର ଆଉ 2 ନମ୍ବରର ପ୍ରଶ୍ନ ଗୁଡ଼ାକ ଅଛି, ତା ପ୍ରଶ୍ନ ଗୁଡ଼ାକ ଆନ୍ସର୍ ମଧ୍ୟ ତୁମେମାନେ ନିଶ୍ଚୟ କରିନେବ। ତ ଏହା ଥିଲା ଅନୁଚ୍ଛେଦ, ଯେଉଁଟାକି 5ଟି କ୍ୱେଶ୍ଚନ୍ ଦେବ, 5ଟି କ୍ୱେଶ୍ଚନ୍ ଓଡ଼ିଆରେ ତୁମକୁ ଅନୁବାଦ ଲେଖିବାକୁ ପଡ଼ିବ। ତ ଆମକୁ ଟୋଟାଲ୍ 25 ମାର୍କ କଭର୍ ହେଇଗଲା। ଏବେ 3 ନମ୍ବରରେ ଆସିବ କ'ଣ ନା ଅନୁବାଦ। ଅନୁବାଦକୁ କ'ଣ କରିବ? ଅନୁବାଦରେ ଥିବ 8ଟି ପ୍ରଶ୍ନ, ସେଇ 8ଟି ପ୍ରଶ୍ନର ତୁମକୁ 5ଟି କରିବାକୁ ପଡ଼ିବ। ତ ଏଇ ଯେଉଁ 5ଟି କରିଦେଲେ ଖାଲି ସମ୍ପୂର୍ଣ୍ଣ ହେଇଗଲା ଏହା ନୁହେଁ, ତୁମକୁ 8ରୁ 8ଟି ନମ୍ବର କରିବାକୁ ପଡ଼ିବ। ଅର୍ଥାତ୍ ତୁମେ ସେଇଟା ଜାଣ ଅବା ନ ଜାଣ, ନ ଜାଣିଲେ ମଧ୍ୟ ତୁମେ ଜାଣିବାକୁ ପ୍ରୟାସ କରିବ। କାହିଁକି ନା ଗୋଟିଏ ବାକ୍ୟରେ 4ଟି ଯଦି ଶବ୍ଦ ଥାଏ, ସେଇ ଶବ୍ଦ ମଧ୍ୟରୁ ସପୋଜ୍ ଏଇଟା 4ଟି ଶବ୍ଦ ଅଛି, ସେଇ ଶବ୍ଦ ମଧ୍ୟରୁ ତୁମେ ଯଦି 2ଟି ଶବ୍ଦ ସଂସ୍କୃତରେ ଠିକ୍ କରିଛ, ତ ଏଇଟା ହାଫ୍ ହାଫ୍ ମାର୍କ ଯଦି ଏପରି କାଉଣ୍ଟ କରିଦେବା ତାହେଲେ 2 ମାର୍କ ହେଇଥାଏ। ତ 1 ମାର୍କ ହିସାବରେ ମଧ୍ୟ ଏଇଟା 1 ମାର୍କ ମିଳିଥାଏ। ଅର୍ଥାତ୍ କାଉଣ୍ଟିଂ ଯଦି ଆମେ 1ରୁ 8ଟି ପ୍ରଶ୍ନକୁ ଟୋଟାଲ୍ ଆମେ କରିଦେବା, ଏଥିରୁ କିଛି କିଛି ଅଂଶ ଆମକୁ ମିଳିକି ଟୋଟାଲ୍ 5 ମାର୍କ ଆସିଯିବ। ତ ଏହା ଥିଲା ଅନୁବାଦ। ଏବଂ ନେକ୍ସଟକୁ ଯଦି ଆମେ ବାକ୍ୟ ଗଠନ ପଳେଇ ଆସିବା, ସେମ୍ ବାକ୍ୟ ଗଠନ ମଧ୍ୟ 5ଟି କରିବାକୁ ପଡ଼ିବ ଏବଂ ସେଇଟା ଥିବ 8ଟି। ତ ଆମକୁ କରିବ କ'ଣ ନା 8ରୁ 8ଟି ବାକ୍ୟ ଗଠନ କରିବାକୁ ପଡ଼ିବ। ଯେଉଁ ଶବ୍ଦ ଦେଇଥିବ, ଯେପରିକି ଅପି ଦେଲା, ତ ସେ ଅପିକୁ ନେଇକି ଆମକୁ ବାକ୍ୟ ଗଠନ ପୂରଣ କରିବାକୁ ହେବ, ଅର୍ଥାତ୍ ବାକ୍ୟରେ ସେ ଅପିଟି ନିଶ୍ଚୟ ଥିବ। ଏହା ଥିଲା 30ରୁ 30 ମାର୍କ କିପରି ଆମେ ସବଜେକ୍ଟିଭରେ ପାଇପାରିବା ତାର ଟିପ୍ସ। ଆଉ ଏଇଟା ଥିଲା, ଏଇଟା ମୁଁ ସାଂସ୍କ୍ରିଟର ମଧ୍ୟ କହିଲି, FLO English ମଧ୍ୟରେ ଯଦି 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସେ ପଦ୍ୟ ଗଦ୍ୟରୁ, ସେମ୍ ଏଇ ପ୍ୟାଟର୍ନରେ ଲେଖିବ, ନିଶ୍ଚୟ ତୁମେ କିଛି ନା କିଛି ଏଇଟା ସକ୍ସେସ୍ ହେବ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଅନ୍ୟାନ୍ୟ ସବଜେକ୍ଟର ଟିପ୍ସ ମଧ୍ୟ ଆମେ ଦେଇପାରିବୁ ଏ ଭିଡ଼ିଓରେ। ତୁମକୁ କେଉଁ ସବଜେକ୍ଟର ଟିପ୍ସ ଅର୍ଥାତ୍ ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ ଆମେ କରିବାର ଅଛି, ଅର୍ଥାତ୍ ଏକ୍ଜାମ୍ ରିଲେଟେଡ଼୍ ତୁମର ମାଇଣ୍ଡ କନସେନ୍ଟ୍ରେସନ୍ ଅଥବା ତୁମର କିଛି ମେମୋରି ଶକ୍ତି ବୃଦ୍ଧି କରିବା ପାଇଁ ଯଦି ଚାହୁଁଛ ଭିଡ଼ିଓ, ସେହିପରି ଆମେ ମୋଟିଭେସନ୍ ଭିଡ଼ିଓ ଗୁଡ଼ାକ ଦେଇପାରିବୁ। ତ ଭିଡ଼ିଓକୁ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, କାହିଁକି ନା ଆଗକୁ ଆଗକୁ ଆମେ ଏପରି ଭିଡ଼ିଓ ତୁମମାନଙ୍କୁ ଦେବୁ।